ଜୟ ମା ମଙ୍ଗଳା। ମୋର ଆର୍ ଗୋଟେ ନୂଆ ଭିଡ଼ିଓଟି ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଦେଖୁନ୍, ଏଇଟା ଗୁରସ୍ ଗରମ କରିଥିଲି, ଇଆଡ଼େ ଚକିଲ ବି ବନଉଛେ। ଆଉ କେନ୍ତା ଗରମ ଲାଗୁଛି ଦେଖୁନ୍ ତ, ଆଜି ରବିବାରେ କାର କାର ଆଡ଼େ ଏନ୍ତା ଗରମ ଲାଗୁଛି ଯେ କମେଣ୍ଟ କରିକରି ବତାବି। ଆଜି ବହୁତ ଗରମ ଲାଗୁଛି, ତାମାନେ ରିଗ ରିଗଉଛି ପୁରା, ଭଲସେ ଖରା ନୁହେଁ କରି, ଆଉ ଟିକେ ଖରା ଟିକେ ବାଦଲ ବାଦଲ କରୁଛି, ହେଥିର୍ଲାଗି ବୋଲି ଜହଁ ଗରମ ଲାଗୁଛି। ଆର୍ ଆଜକେ ମୁଇଁ କାଣା କାଣା କରୁଛେଁ ଆଜ୍ ଦିନ ଯାକିଟା ଆପଣମାନଙ୍କୁ ଭିଡ଼ିଓଟି ଦେଖାମି। ଆମର୍ ଗାଏକେ ଟିକେ ଭଲ୍ ନାଇଁ ଲାଗୁଥାଇ, ହେଥିର୍ଲାଗି ମୋର୍ ମନ୍ ବି ଭଲ୍ ନାଇଁ ଥାଇ, ସର୍ଟ ଭିଡ଼ିଓ ମାନେ ଗୋଟେ ଯୁଡ଼େ ଦେଇ ଦଉଥିଲି। ଟିକେ ଆଜ୍ ଠିଆ ଠୁଇ ହେଲାନ ଗାଏଟା। ଦେଖିବି ଟିକେ ଘରର୍ ହେନ୍ତା ସବୁ ସୁବିଧା ଥିଲେ ଭଲ୍ ଲାଗ୍ସି। ଝନକର୍ କାର ହେନ୍ତା ସେଟା ହେଇଗଲେ ବି ଭଲ୍ ନାଇଁ ଲାଗେ, ମନଟା ପୁରା ଦୁଃଖ ଲାଗିଯାଏସି। ଗାଏର୍ ଲାଗି ମୁଁ କାଲି ଦିନ ଯାକିର୍ କିଛି ନାଇଁ ଖାଇ ବେଲେ ହେଥିର୍ ଲାଗି ଇହାଦେ ଟିକେ ଠିଆ ଠୁଇ ହେଇଛେ। ଆଉ ପୁରା କାଲ୍କା ଖାଲି ଶୁଥାଏ, ଠିଆ ହେଇ ବି ନାଇଁ ପାରୁଥାଇ। ଦିନ ଯାକି ନାଇଁ ଖାଇ ବେଲେ ତାହାକେ ବି ଦୁର୍ବଳ ଲାଗିଯାଉଥାଏ। ଦେଖୁନ୍, ଏଇଟା କାଲ୍କା ଅଧା ଚକିଲ କରିଥିଲି, ପିଠଉ ଥିଲା ଯେ ତାମାନେ ବାଟିଥିଲି, କାଲ୍ ବାଟିଥିଲି ବେଲେ ଆଜି ଏଇଟା ଅଧା ଅଛି, ଏଇଟା ଏତ୍କି କରିଦେମି, ଏତ୍କି କଲିନ। ଦେଖୁନ୍ ଫ୍ରେଣ୍ଡ, ଆଜି ଏଇଟା ଦେଶୀ ଚିକେନ୍ ରାନ୍ଧମା ଆର୍ ଗାଁ ଆଉଛନ୍ ଆମର୍ ଘରକେ ବେଲେ ହେଥିର୍ଲାଗି ଆଜ୍ ଦେଶୀ ଚିକେନ୍ ରାନ୍ଧମୁ ବୋଇଲୁ। ସେମାନେ ମାନେ ଦେଶୀ ଚିକେନ୍କେ ବେଶୀ ପସନ୍ଦ କରସନ୍ ବେଲେ ହେଥିର୍ଲାଗି ଦେଶୀ ଚିକେନ୍କେ ରାନ୍ଧୁଛେଁ। ଦେଖୁନ୍, ଆଉ କେନ୍ତା ରାନ୍ଧସନ୍ କାଣା ତ ସଭେ ଜାନୁଛନ୍, ବାକି ରନ୍ଧାବଢ଼ା କରୁଛେଁ, ଆଗ୍କେ ଫେର୍ ଦେଖଉଛେଁ ଆପଣମାନଙ୍କୁ। ଦେଖୁଥାଉନ୍, ଏଇଟା କେତେ 1.5 କେଜି ଉପରେ ହେବା ବାଗିର୍ ଲାଗୁଛେ। ଦେଖୁନ୍, ଏଇଟା ସୋରଷୋ ତେଲ ଏଇଟା କରିଥିଲି। ଆଉ ସୋରଷୋ ତେଲ ଥି ରାନ୍ଧସି ମୁଇଁ ମାଛ ମାଂସ ଯେନ୍ଟାକି ରାନ୍ଧଲେ ବେଲେ ଏଇଟା ଉଇଲ୍ ଦୁଇ ତିନିଟା ଛୋଟ ଛୋଟଟା ଦୁଇଟା ଆର୍ ବଡ଼ଟା ଦୁଇଟା ଏନ୍ତା କରି କରି କାଟିଛେଁ। ଆଉ 2 କେଜି ପାଖ୍କେ ହେଇଯିବା ମାଂସ ବେଲେ ମସଲା ବି ବନି ଟିକେ ବାଟିଛେଁ। ଲେସୁନ୍ ପୁରା ତାମାନେ ପାଇ ବାଗିର୍ ହେବା, ଆଉ ଉଇଲ୍ ଭିଲ୍ ସେତି ଗୁଡ଼ାଦୁ, ଆଉ ଜିରା ଟିକେ ବନି ଟିକେ, ଅଦା ଏନ୍ତା କରି କରି ବାଟିଛେଁ। ଆର୍ ଦେଖିବେ, ମାଛ ମାଂସ ରାନ୍ଧବେ ବେଲେ ଖାଲି ଗୁଣ୍ଡ ମସଲା ଦେଲେ ଟିକେ ହେତ୍କି ଟେଷ୍ଟ ନାଇଁ ଲାଗେ, ବଟା ମସଲା ଦେଲେ ଯେନ୍ତା ଟିକେ ଟେଷ୍ଟ ଲାଗ୍ସି ଯେ। ଦେଖୁନ୍, ଏତ୍କି ଏଇଟା ସବୁ ପୁରା ଦେଇଦେମି। ଆଉ ଏଟାକେ କଷାକୁଷି କର୍ସି, ଉଇଲ୍ ତ ହେଇଗଲାନ। କଷାକୁଷି ବନି ଟିକେ କଷି କୁଷା ସାର୍ମି, ଆଉ ତାର୍ପରେ ପାଉଡ଼ର ମାନେ ଯେନ୍ଟା ଦେବାର୍ କଥା ଆମର୍ ମିଟ୍ ମସଲା, ଚିକେନ୍ ମସଲା, ଗୁଣ୍ଡ ଇଟା ମାନେ ଦିଆଦୁଇ କର୍ମି। ଆଉ ଯେତେ ମାଛ ମାଂସକେ ଯେତେ ତାମାନେ କଷବେ ରାନ୍ଧବେ ହେତେ ଟେଷ୍ଟ ଲାଗ୍ସି। ଆମର୍ ମଟନ୍ ହଉ ଗୁଟେ, ଦେଶୀ କୁକୁଡ଼ା ଗୁଟେ, ଏଟାକେ ବନି ଟିକେ ତାମାନେ କଷଲେ ଯାଇକିରି ଭଲ୍ ଲାଗ୍ସି ମସଲାକେ। ଆର୍ ଖାଲି ମୁଇଁ ମସଲାକେ କଷିଥିମି 45 ମିନିଟ୍ ବାଗି। 45 ମିନିଟ୍ ପରେ ତାର୍ ପରେ ଦେଲି ଆମର୍ ଏଟା ମାଂସକେ। ଆର୍ ମାଂସକେ ବି ପୁରା 20-25 ମିନିଟ୍ ବାଗି ଫେର୍ କଷଲି। ଆର୍ ତାର୍ପରେ ଏଟା ପାଏନ୍ ଟିକେ ଦେଲି ବେଲେ ଶୁଖା ଶୁଖା କରବ ବୋଲିଥିଲେ, ବୋଲେ ଶୁଖା ଶୁଖା କର୍ମି ବୋଲି ହେଟା ଭାବିଛେଁ। ଟିକେ ବାଗିର୍ ପାଏନ୍ ଦେମି। ଦେଖିବେ, ଲାଷ୍ଟ ପଟିଆ ଏନ୍ତା ଝୋଲ୍ ଟିକେ ଥିବା ବେଲେ ବି ବସି ଯାଏସି ଲାଷ୍ଟକେ। ବେଲେ ହେନ୍ତା କର୍ମି ବୋଲଛେଁ, ଟିକେ ଟିକେ ଥିବା ଲାଷ୍ଟକେ ବସିଯିବା ଯେତେବେଲେ ତାମାନେ ଥଣ୍ଡା ହେଇକରି ସମକୁ ଖାଇବାର୍ ପିଇବାର୍କେ ଦେଲା ବେଲେ। ଆରୁ ଦେଖୁନ୍, ମୋର୍ ମସଲା କଲର୍ ଆସି ବସଲାନ ଟିକେ ଟିକେ। ଆର୍ ଇ ମସଲାର ସବୁ ପୁରା ତାମାନେ ତେଲିଆ ତେଲିଆ ଅଂଶ ବାଗିରଟା ଏଇଟା ଉପରକେ ପୁରା ବାହାରି ଆସ୍ବା। ଆଉ ତାର୍ ପରେ ମାଂସକେ ଦେଲେ ଭଲ୍ ଲାଗ୍ସି। ଆଉ ଏଇଟା ଗଲେ ଆମର୍ ଇନୁ ତ ନାଇଁ ମିଲେ, ଛକ୍ ଗୁଟେକେ ଗଲେ ଯେନୁ ମିଲ୍ସି ମାଛ ମାଂସ, ଆର୍ ସେନୁ ହେଟା କଟି କୁଟା କରି କରି ଆନିଛନ୍, ପୁରା ସଫା ସୁତରା କରି ଆନିଛନ୍। ବୁଲି ଦୁଇ ବୁଲ ଧୁଇଦେମି ଟିକେ ମୁଇଁ ଫେର୍ ବି। ଆଉ ଦେଖୁନ୍, କେନ୍ତା ଖରା ବି କଲାନ ବନି ଟିକେ। ଆର୍ ଆଜକା ଆମର୍ ଧାନ୍ ଦୁଆ ହେଇଛେ ବି, ସେ ଧାନ୍ ଆଡ଼େ ଟିକେ ଦେଖମା, ଘଣ୍ଟା ଘୁଣ୍ଟି କରୁଛନ୍। ଆଉ ଖରା କରବା ଏଇଟା ଦିନାଦୁ ଧାନ୍ ଧୁନି କାଟି ହେଇଯାତା ବେଲେ ଶୁଖି ଶୁଖା ବି ପାରତା ବୋଲି ଭାବୁଛୁଁ, କିନ୍ତୁ କାଁ କରବେ, କାଣା ହଉଛେ କାଣା ନାଇଁ ଯେ କହି ନା ହୁଏ। ପହେଲା ମୁହେଁ ତ ଯେନ୍ତା ବର୍ଷିଲା ଯେ ପୁରା ଆମର୍ ଧାନ୍ 5 ଦିନ ତକ୍ ପୁରା ଆର୍ ଘାଣ୍ଟି ଘୁଣ୍ଟା ବି ନାଇଁ ପାରଲୁ, ଆର୍ ଖରାପ ହେଇଯିବା କେଁ ବୋଲି ଭାବୁଥିଲୁ, କିନ୍ତୁ କିଛି ଜହ ଖରାପ ନାହିଁ। ଦେଖୁନ୍, କେତେ ଖରା କରୁଛେ ଆଜକା। ଆଉ ଏଟା ଡାକି ଆନିଛନ୍ ଜନେକେ, ଆର୍ ଆମର୍ ବାବୁ ଆର୍ ନିଜେ କରି ଏଟା ଘିଚୁଛନ୍। ଆର୍ ବାବୁ ଟିକେ ଆମର୍ କଧରିସି ଏକଲା ଘିଚା ଘୁଚି କରବାର୍କେ। ଆଉ ଏନ୍ତା ଖରା କରୁଛେ ଯେ କାଣା ହେଲେ ବାରିଆଡ଼େ ଠିଆ ହେଇପାରବେ? ମୁଇଁ ତ ଘାଏ ବାଗିର୍ ଗଲି ଯେ ପୁରା କେନ୍ତା ଲାଗିଗଲା। ଏଟା ବସେଇ ନେଇଛେ ତ ମାଂସ ଟିକେ ଆଏସି ବୋଇଲି ବୁଲି ବୁଲା କରି ବାରିଆଡ଼ୁ ବେଲେ ଏଟା ଘିଚୁଛନ୍। ଆର୍ ଯେତ୍କି ଖରା କରୁଛେ, ଏନ୍ତା ଯଦି 2 ଦିନ କରବା ବେଲେ ଆଏଜ୍ ଆର୍ କାଏଲ୍ ତି ଶୁଖିଯିବା। ଆଏଜକା ଏଟା ଏନୁ ଗଦେଇଛନ୍ ବେଲେ ଆଏଜକା ଆର୍ କାଏଲ୍କା କରି କରି ଏଟା ଶୁଖେଇ ନେମୁ, ଆର୍ ସନ୍ଧ୍ୟା ଟାଇମ୍କେ କାଏଲ୍କା ଫେର୍ ଭରିଦେମୁ। ଆରେ ଦେଖୁନ୍, ଆଏଲି ଏଇଟା ମାଂସ କରିକି ଦେଖିଲି ଫୁଟଲାନ, ପାଏନ୍ ଟିକେ ଦେଇ ନେଇଛେ।
ଆର୍ ପାଏନ୍ ଟିକେ ମରିଯାଉ ପୁରା ଭଲ୍ କରି। ଆଉ ଆର୍ ଟିକେ ବାକିର୍ ଇଟା ଘାଣ୍ଟମି, ତାମାନେ ବନେଇକରି ଟିକେ ନାଇଁ ସିଝିଲେ ବି ଭଲ୍ ନାଇଁ ଲାଗେ। ବେଲେ ଏଇଟା ସେ ତାମାନେ ଆମର୍ ବଏଲର୍ ବାଗି ନୁହେଁ, ସେଟା ଘାଏକେ ସିଝି ଯାଏସି। ଆର୍ ଦେଶୀଟା ଟିକେ ସିଝବାର୍କେ ବନେଇକେ ଲାଗ୍ସି। ବେଲେ ଖାପି ଦେସି ଯେ ଭଲ୍ କରି ସିଝବା ବୋଲି ଏଇଟା ଖାପି ଦେଲି, ଦେଖୁନ୍ ଖାପନିଟେ। ଆଉ ତାର୍ପରେ ଆର୍ ଟିକେ ଏଇଟା ଆସିଯାଇ ଏଇଟା ଘାଣ୍ଟି ଘୁଣ୍ଟା ନେଲିନ, ଦେଖୁନ୍ ବନେଇ ଘାଏ ହେଇଗଲାନ, ହେଇ ହେଇ ଆସ୍ଲାନ। ଏଟାକେ ଏତକର ବନ୍ଦ କର୍ମି। ଆଉ ବନ୍ଦ କର୍ମି ଆର୍ ଫେର୍ ବାର୍କେ ଟିକେ ଯିମି, ସେଟା ଘାଣ୍ଟୁଛନ୍ ବେଲେ ମୁଇଁ ପାଏନ୍ ବୁତଲି ଆନିଦେବାର୍ ଲାଗି ମତେ କହିଛନ୍। ଏଇଟା ନୁହେଁ ନେଇ ଦେଇପାରେ, 5-10 ମିନିଟ୍ ହେଇଗଲାନ ଏଇଠି ଘାଣ୍ଟି ହଉଛେ। ଆଉ ସିଆଡ଼େ ଆଲୁ ସିଝେଇଛେଁ ବି, ଆଲୁ ଆର୍ ମିଲ୍ ମେକର୍ ରାନ୍ଧମି ବି। କାଁ କରିକି ଦାଏଲ୍ ରାନ୍ଧମି ଆର୍ ଆଲୁ ମିଲ୍ ମେକର୍ ରାନ୍ଧମି, ତାର୍ ମାମା ନାଇଁ ଖାନ୍। ଆଉ ଖଟା ଟିକେ କର୍ମି ବୋଲି ଭାବୁଛେଁ, ଦେଖ୍ସି କେତେବେଲେ କାଣା ହଉଛେ। ଆର୍ ଦେଖୁନ୍, ମୁଇଁ ଏଇଟା ରନ୍ଧା ବଢ଼ା କରି ସାରିଲି ଆର୍ ମତେ ବିଲକୁଲ ଭଲ୍ ନାଇଁ ଲାଗେ। ତାମାନେ ଘାଏକଟା ଘାଏକେ ସଫା କଲେ ଯାଇକିରି ମୋର୍ ମନ୍ ଭଲ୍ ଲାଗ୍ସି। ବେଲେ ମାଂସକେ ତଲେ ରଖିନେଇଛେଁ, ଚାଣ୍ଟି ଚୁଣ୍ଟା ନାଇଁ ହେବେ ବୋଲି ଆମର୍ ଲକ୍ଷ୍ମଣ ରେଖା ଗାର୍ ଟିକେ କାଟି ଦେଇଛେଁ। ଆଉ ଏଇଟା ସବୁ ଗ୍ୟାସ୍ଟା ପୋଛି ସାରିଲିନ, ଆର୍ ହେଟା ମଜା ମଜି କରିଦେସି। ଆର୍ ମାଜି ମୁଜା ସାରିଲେ ସବୁଆଡ଼େ ଫେର୍ ତଲ୍ ତୁଲା ବି ପୁଛିଦେମି ଟିକେ, ଯେନ୍ ଯେନ୍ ଆଡ଼େ ସେନ୍ତା ହେଇଛେ। ଆଉ ଚାଲୁନ୍ ଯିମା ଟିକେ ବାର୍କେ ଦେଖମା। ହେ ଦେଖୁନ୍, ଏଟା ବାର୍କେ ପନ୍ନି ଖରା କରୁଛେ। ଦେଖୁନ୍, ଆଜ୍ ବାଦଲ ବାଦଲ ନାଇଁ କରବାର୍। କାଲ୍କା ସନ୍ଧ୍ୟା ଟାଇମ୍କେ ବେଲେ କାଲ୍କା ଘାଏ ଦୁଇପହରେ ଏନ୍ତା ବାଦଲ ବାଦଲ କଲା ଯେ ଯାର୍ ଯାର୍ ଧାନ୍ ଥିଲା ବି ଲୋକ୍ ତରସର୍ ଯାଇକରି ଖପା ଖୁପି କଲି। ବାକି ଆମର୍ ଇଆଡ଼େ ପାଏନ୍ ନାଇଁ ବର୍ଷି, ଅଲଗା ଅଲଗା ପାଖର୍ ପାଖର୍ ଗାଁ ମାନଙ୍କୁ ବର୍ଷିଛେ ବୋଲି କହୁଛନ୍। ଏ ଦେଖୁନ୍, ଆମର୍ ଧାନ୍ ବି ଶୁଖିଯିବା ବାଗିର୍ ଲାଗୁଛେ।